ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନଙ୍କୁ ନେଇ କର୍ମୀ ସମ୍ମିଳନୀ। ମାନ୍ୟବର ସାନଖେମୁଣ୍ଡି ବିଧାୟକଙ୍କ ଫାର୍ମ ହାଉସ ଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆୟୋଜନ ହୋଇଛି। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ବଡଖେମୁଣ୍ଡିର ଯୁବ ରାଜ ଶ୍ରୀ ଶ୍ରୀଧର ଦେଓ ବିଜେପି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଶ୍ରୀ ଦେଓ ଦିଗପହଣ୍ଡି ନିର୍ବାଚନର ବିଜେପି ବିଧାୟକ ପ୍ରାର୍ଥୀ ଭାବେ ରହିଆସିଥିଲେ। ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଉପାଧ୍ୟକ୍ଷ ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶନା ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଯଥା ଦିଗପହଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଭିମନ୍ୟୁ ଜାନୀ ଏବଂ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି. ଶିବପ୍ରସାଦ ଦୋରାଙ୍କ ନେତୃତ୍ୱରେ କଂଗ୍ରେସ ଦଳରେ ଯୋଗଦେବା ସହ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ଉପସଭାପତି ରସାନନ୍ଦ ରାଉତ, ଜିଲ୍ଲା ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ ପଣ୍ଡା, ଦିଗପହଣ୍ଡି କାଉନସିଲର ଦୀପକ ମିଶ୍ର, ଦିଗପହଣ୍ଡି ବରିଷ୍ଠ କଂଗ୍ରେସ ନେତା କୁନା ପାତ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ କେ କୁନା, ସିଅଳା ସରପଞ୍ଚ ପ୍ରତିନିଧି ବାବୁ ଗୌଡ଼, ଫାଶୀଗୁଡ଼ା ସରପଞ୍ଚ ଶିବରାମ ପ୍ରଧାନ, କୁକୁଡ଼ାଖଣ୍ଡି ପଞ୍ଚାୟତର ଦୁଇ ପୂର୍ବତନ ସରପଞ୍ଚ ଅଦଳ ଭରତ, ସୁଦର୍ଶନ ସେଠୀ, ମସିଆଖାଲି ପୂର୍ବତନ ସରପଞ୍ଚ ମନୋଜ ସେଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଉପସ୍ଥିତ ରହିଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୁହଁରେ ହସ ଫୁଟୁଛି, ସେ ପରିବାର ଆଜି ହସି ଉଠିଛି। ସେଇଭଳି ଆମ ଅଞ୍ଚଳରେ ଆପଣମାନେ ଦେଖିଥିବେ, ଘୋଡ଼ାଗଡ଼ ପ୍ରୋଜେକ୍ଟର ନାଁ ଯୋଉଠି ଉଜଳେଶ୍ୱର ମହାଦେବଙ୍କର ଆବିର୍ଭାବ ଅଛି, ସେ ପାଖରେ ଗୋଟେ ଘୋଡ଼ାଗଡ଼ ଡ୍ୟାମ୍ ହେଇଛି। ସେତେବେଳେ ତତ୍କାଳୀନ ଦିଗପହଣ୍ଡିର ପୂର୍ବତନ କଂଗ୍ରେସ ନେତାମାନେ ଚନ୍ଦ୍ରମେଘା କୋହଲି, ଅନେକ ବଳିଷ୍ଠ ନେତାଙ୍କର ଆହ୍ୱାନ କ୍ରମେ ବା ସେତେବେଳେ ଆମର ଦେଶରେ ପ୍ରଧାନମନ୍ତ୍ରୀ ନେହେରୁ ଯେତେବେଳେ ଦାୟିତ୍ୱ ନେଇଥିଲେ, ସେ ସମୟରୁ କଂଗ୍ରେସ ଦଳର ଲୋକମାନେ ଲଢ଼େଇ କରି, ଆନ୍ଦୋଳନ କରି ଘୋଡ଼ାଗଡ଼ ଆମ ବିଶ୍ୱଙ୍ଗିରିରେ ରାମଜୀ ମହାବିଦ୍ୟାଳୟ ସ୍ଥାପନ ହେଇଛି। କଲେଜ କରିବା ପାଇଁ ନେତାମାନଙ୍କ ଆମର ସ୍ୱର୍ଗତ ଲମ୍ବୋଦର ପାଣିଗ୍ରାହୀ ଲାଗିଲେ ବିଶ୍ୱଙ୍ଗିରିରେ ରାମଜୀ କଲେଜ କରିବା ପାଇଁ। ସେତେବେଳେ ଆମ ନିର୍ବାଚନ ମୋହନା ନିର୍ବାଚନ ମଣ୍ଡଳୀ ଥାଏ, କମ ଭୋଟ ବ୍ୟବଧାନରେ ଲମ୍ବୋଦର ହାରି ଯାଇଥାନ୍ତି। ଜନତା ଦଳରୁ ଉଦୟନାରାୟଣ ଦେବ ବିଧାୟକ ପ୍ରାର୍ଥୀ ଭାବେ ବିଧାନ ସାନ ବଡ଼ ଲୋକ ଆଖ୍ୟା ଦଉନି। ଆଜି ଦେଶରେ ଏତେ ବିଡ଼ମ୍ବନା ଦେଖାଦେଇଛି ଯେ ଜଣେ ପ୍ରଧାନମନ୍ତ୍ରୀ ଆଉ ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଦିଟା ଯଜ୍ଞ କରିବାର।
ଏନ୍ଏସି ଚେୟାରମ୍ୟାନ୍ ପ୍ରଫୁଲ୍ଲ ପଣ୍ଡା ମହୋଦୟ ଏବଂ ମଞ୍ଚାସୀନ ଅନ୍ୟ ନେତୃବୃନ୍ଦ ଆଉ ଏଠାରେ ଉପସ୍ଥିତ ଆମ ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ ଓ ଦିଗପହଣ୍ଡି ଏନ୍ଏସିର ଆମର ସବୁ କଂଗ୍ରେସ ଭାଇମାନେ, ଆଜି ଆମର ସାନଖେମୁଣ୍ଡି ବିଧାୟକ ରମେଶ ଭାଇଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ସକାଳେ ଯାଇକି ଜିଲ୍ଲା ଅଫିସରେ କଂଗ୍ରେସରେ ଯୋଗ ଦେଇଥିଲି ଏବଂ ମୁଁ ଯୋଗ ଦେଲା ପରେ ମୁଁ ଚିନ୍ତା କରିଛି କି ଏ ଦଳ ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଏଠି କାମ କରିବି ଏବଂ ଦଳ ମୋତେ ଯାହା ନିର୍ଦ୍ଦେଶ ଦେବ ତାକୁ ନିଷ୍ଠାପରେ ପାଳନ କରିବି। ଧନ୍ୟବାଦ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।